ଓଡ଼ିଶା।
ଓଷ୍ଟା ତରଫରୁ ଖୋର୍ଦ୍ଧାପୋଲାରେ ଉଦ୍ଘାଟିତ ହେଲା ବିଶିଷ୍ଟ ଶିକ୍ଷାବିତ୍ ଅବନୀ ବରାଳଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଖୋର୍ଦ୍ଧାପୋଲାରେ ଉଦ୍ଘାଟିତ ହୋଇଛି ବିଶିଷ୍ଟ ଶିକ୍ଷାବିତ୍ ଅବନୀ ବରାଳଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ତାଙ୍କ ସହ ଖୋର୍ଦ୍ଧା ବିଧାୟକ ଯତୀନ୍ଦ୍ରନାଥ ମିତ୍ର ଉପସ୍ଥିତ ଥିଲେ। ଏଥିରେ ମନ୍ତ୍ରୀ ତାଙ୍କର ଅଭିଜ୍ଞତା ଜଣାଇଥିଲେ। ଅବନୀ ବରାଳଙ୍କ ସହ ଯେତେବେଳେ କାମ କରୁଥିଲେ, ସେହି ସମୟର ବିଶେଷ ମୁହୂର୍ତ୍ତଗୁଡ଼ିକ ସମସ୍ତଙ୍କ ଆଗରେ ରଖିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।